ଭଲ ହେଲା ଆମେ ଠିକ ସମୟରେ ଆସି ପହଞ୍ଚିଗଲେ।
ହଁ ରେ, ଠିକ କହିଲ। ହୁଁ, ବହୁତ ଡେରି ହେଇଯାଇଥାନ୍ତା।
ହଁ, ଜଲ୍ଦି ଚାଲେ।
ଚାଲ ଚାଲ, ଶୀଘ୍ର ଯିବା ଆମେ ବି।
ଜଲ୍ଦି ଯିବା ନା ଆଉ କଣ ଏଇଠି ବସିଥିବା ଆଙ୍କ ସହିତ? କି ଖରା ହଉଛି, ଦେଖିଲା ବେଳକୁ ଲାଗୁଛି ଏଠି କଣ।
ହଁ, ମତେ ବି ବହୁତ ଭଲ ଲାଗିଲା। ଦେଖୁନା, ମୁଁ ତାଙ୍କୁ ଚିହ୍ନି ପାରୁନଥିଲି।
ଅବାଗିଆ।
ନା ନା, ଏସବୁ କରିବା ଭୁଲ।
କାଟିଦବା ଦରକାର।
ଏମିତି କେମିତି?
ନମସ୍କାର, ନମସ୍କାର।
ଏଇଟା ଦେଖିବାକୁ କେତେ ଅବାଗିଆ ଲାଗୁଛି।
ମହିଳା କାର୍ଯ୍ୟକର୍ତ୍ତା ବି ଅଛନ୍ତି।
ତାହେଲେ ଏମିତି କଣ ସବୁ କରନ୍ତି କି?
ନମସ୍କାର। କଣ ହେଲା?
ୟାକୁ ଦେଖିକି ଆପଣଙ୍କୁ କଣ ଲାଗୁଛି?
ବାহ, କି ଫିନିସିଂ ହେଇଛି, ବହୁତ ବଢିଆ।
ଛି।
ମାନେ ପ୍ରାକୃତିକ, କିନ୍ତୁ ବିକୃତି ବି ଅଛି ଏଥିରେ।
ଆପଣଙ୍କୁ ଏ ଦିଟା ଯାକ ଗଛ ଏଠୁ କାଟିବାକୁ ପଡିବ।
ଯଦି ଆପଣ ବିଷ ପକେଇବେ ତାହେଲେ ଇଏ ଏମିତି ହିଁ ମରିଯିବ।
ସୁମନ ଭାଇ, ସେମାନେ ଗଛ କାଟିବାର ପ୍ଲାନ୍ କରୁଛନ୍ତି।
ସାଇଡ୍ ହେଲୁ।
ଯଦି ଆପଣ ସମସ୍ତେ ଚାହାନ୍ତି ତାହେଲେ ଆମେ ଗଛ କାଟିଦେବୁ। କଣ କହୁଛନ୍ତି? ତେବେ ଆପଣମାନେ କହୁଛନ୍ତି ଏଇ ଭାଗଟା କାଟି ଦିଆଯାଉ, ଏହା କହିବାକୁ ଚାହାନ୍ତି ନା?
ଯଦି ସେତିକି କାଟିବେ ପୁଣି ଥରେ ବଢିବ ନା।
ତାହେଲେ ଆମେ ଆଉ କଣ କରିପାରିବା?
ଆଚ୍ଛା, ତମେ ପୁରା ଗଛ କାଟିବାକୁ ଚାହୁଁଛ?
ହଁ, ଯଦି ସୁମନ ସାର୍ କହିବେ ତାହେଲେ ଆମେ ପୁରା ଗଛ କାଟିବୁ।
ହଁ ହଁ, କରେକ୍ଟ।
ଅନ୍ୟର କଥା ଶୁଣି କେବଳ ମୁଣ୍ଡ ହଲାଇବାଠୁ ଭଲ ନିଜ ବୁଦ୍ଧି ଖର୍ଚ୍ଚ କରନ୍ତୁ।
ଆରେ ମୋ ଭାଇ ସୁମନ ଶୁଣ, ବାହା ହେଇଥିଲେ ତମେ ମହିଳାମାନଙ୍କ ଭାବନାକୁ ବୁଝିପାରିଥାନ୍ତ। ପ୍ରକୃତରେ ଏଇ ଗଛକୁ ଦେଖି କ'ଣ ଲାଗୁଛି? କୋଉ ଭଳିଆ ଢାଞ୍ଚା ଇଏ? ଏ ଅଭଦ୍ର ଗଛଟି କାଟିଦେବା ଦରକାର। ଏଠାକୁ ପିଲାମାନେ ମହିଳା ଅଫିସର ଆସିଥାନ୍ତି, ଏଥିପାଇଁ ଏଇ ଏ ସାର୍ଟିଫିକେଟ ଗଛକୁ କାଟିଦେବାକୁ ପଡ଼ିବ।
ହଁ, ଯଦି ଏମିତି କିଛି କଥା ତେବେ ଦାୟିତ୍ୱ ନେବାକୁ ମୁଁ ପ୍ରସ୍ତୁତ।
କଣ କହୁଛନ୍ତି?
ହଁ ହଁ ହଁ, ଠିକ ଅଛି, ଦେଖିବା କଣ ହଉଛି।
ସତରେ? ଠିକ ଅଛି, ଦେଖି ନବା। ହଁ।
ଡାଳ ସମ୍ବାଦରେ ଆପଣଙ୍କୁ ସ୍ୱାଗତ କରୁଛି। ଗୋଟିଏ ଅଦ୍ଭୁତ ଆମରଣ ଅନଶନକୁ ମୁଁ ଆପଣଙ୍କୁ ନେଇଯିବାକୁ ଚାହୁଁଛି। ଜଣେ କୃଷି ଅଧିକାରୀ ନଗ୍ନତା ପ୍ରସାରଣ କରୁଥିବା ଗଛକୁ ବଞ୍ଚାଇବାକୁ ଆମରଣ ଅନଶନରେ ବସିଛନ୍ତି, କିନ୍ତୁ ଆଖପାଖର ଜନତା ଏହି ଅନଶନକୁ ବିରୋଧ କରୁଛନ୍ତି।
ଇଏ ସେଇ ସିମେଣ୍ଟ କାମ କରୁଥିବା ଅଫିସର ନା?
ଜନତା ଚାହୁଁଛନ୍ତି ଯେ ଏହି ଅନଶନ ଅତି ଶୀଘ୍ର ଶେଷ କରାଯାଉ, କିନ୍ତୁ କୃଷି ଅଧିକାରୀ ଏହି
ହଁ, ସିଏ ତ ସେଇ ଅଫିସର।
କିନ୍ତୁ ଏ କଂକ୍ରିଟ କାମ କରିବାକୁ କାହିଁକି ଆସିଥିଲେ?
ଅନଶନରେ ଦୃଢ଼ ଭାବରେ ବସି ରହିଛନ୍ତି। ଦେଖିବା ଏହି ଅନଶନ କେତେ ଦିନ ପର୍ଯ୍ୟନ୍ତ ଚାଲିବ।
ଲୋକମାନେ ପଇସା ପାଇଁ କାହିଁକି ଲୋଭି ହୁଅନ୍ତି କେଜାଣି।
ଗଛ କାଟିବା ବନ୍ଦ କର,
ହ୍ୟାଲୋ।
ନ୍ୟୁଜ ଦେଖିଲୁ ତୁ? ଆରେ ସେ ଗଛ ଉପରକୁ ଚଢି ଯାଇଛି।
ହୁଁ, ମୁଁ ମଧ୍ୟ ସେଇ କଥା ଦେଖୁଛି।
ଆମେ ଏମିତି ଗଛକୁ
ମତେ ଲାଗୁଛି ପାଗଳଟେ।
ଗଛ ଆମ ପାଇଁ ବରଦାନ ଅଟେ। ଆମେ ମରିବା ଯାଏ ଗଛର ରକ୍ଷା କରିବୁ।
ଦିଦି, ଆଚ୍ଛା ସେ କେବେ ବି ଆସିପାରିବ ନା?
ନା ନା, ତମେ ଚିନ୍ତା କରନି, ରୋଷେଇ କର।
ସେ ଆସିବନି, ଲୋକ ଜମା ହେଇଗଲେ ନା, ଲୋକଙ୍କ ଭିଡ଼ ଜମା ହେଇଗଲେ ସେ ପାଗଳ ହେଇଯାଏ।
ଶୁଣ ନା, ମୋ ପାଇଁ ଆଉ ଗୋଟେ ପ୍ଲେଟ ନେଇକି ଆଇଲୁ।
ଏଠାରେ ମୋବାଇଲ ନେଟୱାର୍କ କାମ କରେ ନାହିଁ, ତେଣୁ ସେ ଲ୍ୟାଣ୍ଡଲାଇନର ବ୍ୟବହାର କରିଛନ୍ତି। ସେ ଅଫିସର କାମକୁ ବନ୍ଦ ନ କରି ଆମରଣ ଅନଶନରେ ବସିଛନ୍ତି। ଇଏ ସମସ୍ତଙ୍କ ପାଇଁ ଉଦାହରଣ ଅଟନ୍ତି।
ସୁମନ ଭାଇ, ଧର ତାକୁ।
ଆପଣ ଏହା କୁହନ୍ତୁ ଯେ ଏଇ ଗଛକୁ କାଟିବାରେ ଆପଣଙ୍କର ମତ କ'ଣ?
ମତେ ଲାଗୁଛି ୟାକୁ ଇଭଲ୍ୟୁସନାରୀ ବାୟୋଲୋଜିଷ୍ଟ ଉପରେ ଛାଡ଼ିଦେବା ଦରକାର।
ହୁଁ
ଆପଣ ବି ତ ଜାଣିଛନ୍ତି ଏଇ ଗଛର ବି ଜୀବନ ଅଛି।
ହୁଁ
ଏବେ ଏଇ ଆକାର ଯାହା ଦେଖୁଛନ୍ତି, ହେଇପାରେ କାଲି ୟାର କାନ ନାକ ଆସିଯିବ ଆଉ ଇଏ ଅନ୍ୟ ପ୍ରଜାତିର ପରିବର୍ତ୍ତନ ହେଇଯିବ।
ହୁଁ
ତୁମେ କୁହ, ଆମର ଜନ୍ମ ମଧ୍ୟ ଏମିତି ହେଇଥିଲା ନା? ଠିକ କହିଲି ନା?
ହଁ।
ହଁ।
ଯେମିତି ଟିଚର ସେମିତି ଷ୍ଟୁଡେଣ୍ଟ।
ଚନ୍ଦ୍ରନ କଟକନ ୱିଥ୍ କ୍ୟାମେରାମ୍ୟାନ ଗୋପନ ନାଇଣ୍ଟିକାରା।
ହ୍ୟାଲୋ କୃଷି ଅଫିସ, ହ୍ୟାଲୋ କୃଷି ଅଫିସ, ହ୍ୟାଲୋ କୃଷି ଅଫିସ, ସନି, ହ୍ୟାଲୋ କୃଷି ଅଫିସ,
କଣ ହେଲା ସାର୍?
ଅଫିସର ଉପରେ ବସିଛନ୍ତି, ଯା ସେଠିକି।
ହ୍ୟାଲୋ କୃଷି ଅଫିସ, ସନି।
ହଁ, କଣ ହେଲା ସାର୍?
ସେ କିଡନକରା କୃଷି ସମ୍ବନ୍ଧିତ ଫାଇଲର କଣ ହେଲା?
ମୁଁ ଶୀଘ୍ର ରେଡି କରୁଛି। ପାଗଳ।
ରାଜମା, ଏଇ ଶୁଖିଲା ଚାରା ଜାଗାରେ ଆଉ କିଛି ଦିଅ। କେତେ ଦାୟିତ୍ୱହୀନ ତମେ। ହ୍ୟାଲୋ କୃଷି ଅଫିସ।
ସାର୍, ମୁଁ ପିଓ ରେଞ୍ଜୁ।
ହଁ, କୁହ, କଣ ହେଲା?
ଦେଖନ୍ତୁ, ମୁଁ ଏଇଠି ଅଛି।
ହଁ, ଦେଖିପାରୁଛି। କାମ କଣ କୁହ।
ସାର୍, ମୁଁ ବିଟେକରେ ଫେଲ୍ ହେଇଗଲି। ମୁଁ ମୋର ବାପାଙ୍କୁ ଦେଖେଇବାକୁ ଚାହେଁ ମୁଁ କିଛି ବି କରିପାରେ।
ତାହେଲେ?
ଏମିତି କିଛି ଫସଲ ଅଛି ଯାହା ମୋତେ 3 ମାସରେ ଧନୀ କରିଦେଇ ପାରିବ ସାର୍? ମୁଁ ଠିକ କରିଛି, ମୁଁ ମାଟିରେ ହିଁ ବଞ୍ଚିବି।
ମୋ ହିସାବରେ ସେଇଟା ହିଁ ତୁମ ପାଇଁ ଭଲ ଜାଗା।
କଣ?
ହ୍ୟାଲୋ କୃଷି ଅଫିସ।
ହ୍ୟାଲୋ, ସୋମନ ସାର୍ ଅଛନ୍ତି କି?
ହଁ, କୁହନ୍ତୁ, କଣ କାମ?
ମୁଁ ଆପଣଙ୍କ ଅନଶନ ପାଇଁ ଅଭିନନ୍ଦନ ଜଣାଇବାକୁ କଲ୍ କରିଛି।
ଠିକ ଅଛି, ଦେଇଦିଅନ୍ତୁ।
ଆପଣଙ୍କ ଅନଶନ ବହୁତ ଅଦ୍ଭୁତ, ଆଉ ୟାଠୁ ଅଧିକ କିଛି କହିବାକୁ ନାହିଁ।
କିଛି କହିବନି ଯଦି କାହିଁ କଲ୍ କଲ?
ଓ, ତାହେଲେ ସରି ସାର୍, ରଖୁଛି।
ହଁ, ଠିକ ଅଛି।
ସୁମନ ଭାଇ, ମୁଁ ବି ରହିବି କି?
ହଁ। ନା ନା, ତୁମେ ଯାଅ।
ପକ୍କା?
ହଁ।
କାଲି ଦେଖା ହବ।
କାଲି ଭେଟିବା। ହଁ।
ହ୍ୟାଲୋ, କୃଷି ଅଫିସ, କିଏ କହୁଛନ୍ତି?
ସାର୍, ମୁଁ ଆପଣଙ୍କ ଫ୍ୟାନ୍, ଆଜି ସକାଳେ ଫୋନ୍ କରିଥିଲି।
ଓ, ଏତେ ଶୀଘ୍ର ତମେ ମୋ ଫ୍ୟାନ୍ ବି ହେଇଗଲ?
ହଁ।
କଣ ଦରକାର ତୁମକୁ?
ମତେ କିଛି ଦରକାର ନାହିଁ।
ହଁ।
ମୁଁ ଖାଲି ଏଥିପାଇଁ କଲ୍ କରିଥିଲି କାହିଁକି ନା ଗଛ ଉପରେ ରାତିରେ ବସିବା ବିପଦଜନକ।
କଣ ବିପଜ୍ଜନକ? ସାରା ଦୁନିଆର ମାଙ୍କଡ଼ମାନେ ଗଛ ଉପରେ ହିଁ ତ ଥାଆନ୍ତି, ତାଙ୍କୁ ତ କିଛି ଅସୁବିଧା ନାହିଁ।
ଆଚ୍ଛା, ଏଥିପାଇଁ ଆପଣ ଗଛ ଉପରେ ବସିବା ପସନ୍ଦ କଲେ?
କଣ ଚାହୁଁଛନ୍ତି ଆପଣ?
ନା ନା, ସେମିତି କିଛି ନାହିଁ।
ତୁମେ ଆମ ଟିମ୍ର ଲେଡି ଷ୍ଟାଫ୍ ଭିତରୁ କିଏ ନାହିଁ ତ, ଯିଏ ଏସବୁ କରି ମୋର ଅନଶନ ଭାଙ୍ଗିବାକୁ ଚାହୁଁଛ? ହଁ।
ମୁଁ ଆପଣଙ୍କୁ କ୍ଷତି ପହଞ୍ଚେଇବାକୁ ଚାହୁଁନି, ମୁଁ ଆପଣଙ୍କୁ ସପୋର୍ଟ କରିବାକୁ ଚାହେଁ। ଖରାପ ଭାବୁଛନ୍ତି ଯଦି ମୁଁ ରଖୁଛି, ସରି।
ହ୍ୟାଲୋ, ହ୍ୟାଲୋ, କିଏ କହୁଛନ୍ତି? ଆପଣ ସେଇ ଝିଅ ନା?
ଝିଅ? ମୁଁ ତୋ ମା କହୁଛି।
ଓ ଆଚ୍ଛା, ତମେ ଫୋନ କରିଛ। କଣ ହେଲା?
ତତେ ଆଉ କୋଉ ଜାଗା ମିଳିଲାନି ଅନଶନ କରିବାକୁ? ହାଁ?
ଏତେ ରାତିରେ ତମେ ଏଇ କଥା ପଚାରିବାକୁ ଫୋନ କରିଛ?
ପୁଅ, ତୁ କିଛି ଖାଇଛୁ କି ନାହିଁ?
ଆରେ ମା, ଏହା ଭୋକ ଅନଶନ।
ଅନଶନ ଶୀଘ୍ର ଶେଷ ହେଇଯିବ ନା, ମୁଁ ତୋ ପାଇଁ ତୋ ପସନ୍ଦର ଡାଲମା କରିଛି।
ଓ, ଆଜି ଡାଲମା କରିଛ?
ତୁ ସବୁବେଳେ ଡାଲମା କଥା ପଚାରୁଥିଲୁ ନା, ସେଇଥିପାଇଁ କରିଦେଲି। କଣ ହେଲା ତତେ? ତତେ ଡାଲମା ପସନ୍ଦ ନା?
ହଁ, ମତେ ପସନ୍ଦ। ହ୍ୟାଲୋ, ହ୍ୟାଲୋ ମା।
ହ୍ୟାଲୋ।
ମା। ହଁ, ମତେ ପସନ୍ଦ, ବହୁତ ପସନ୍ଦ ମତେ।
ମତେ ବି ତୁମେ ପସନ୍ଦ।
ସୋମନ ଭାଇ, ଉଠି ଯାଆନ୍ତୁ। ସୋମନ ଭାଇ।
ପ୍ରଥମେ ଗୋଟେ ଭଲ ମଶାରୀ ନେଇକି ଆସ। ଜାଣିଛ, ରାତି ସାରା ମୁଁ ଏଇଠି ଶୋଇନି।
ତାର କିଛି ଦରକାର ନାହିଁ। ଗଛ ନ କାଟିବାକୁ ଆଦେଶ ଆସିସାରିଛି, ତଳକୁ ଆସନ୍ତୁ।
ଯେମିତିକି ଆପଣ ଏବେ ଶୁଣିଲେ, ଗଛକୁ ନ କାଟିବାର ଆଦେଶ ଜାରି ହୋଇସାରିଛି।
ଛେ, ଭଲ ଉପବାସ ଚାଲିଥିଲା, ରକ୍ତ ବି ସଫା ହଉଥିଲା ମୋର, ସବୁ ବେକାର କରିଦେଲା।
ଏଥିପାଇଁ ଆମରଣ ଅନଶନକୁ ସମାପ୍ତ କରାଯିବ। କର୍ମଚାରୀମାନେ ଏବେ ଖୁସିରେ ଅଛନ୍ତି। ଆପଣ ଦେଖିପାରୁଥିବେ, ସିଏ ଏବେ ତଳକୁ ଓହ୍ଲେଇ ଆସୁଛନ୍ତି। ଆସନ୍ତୁ, ଆମେ ତାଙ୍କ ପାଖକୁ ଯିବୁ ଆଉ ତାଙ୍କ ସହିତ କଥାବାର୍ତ୍ତା କରିବାକୁ ଚେଷ୍ଟା କରିବୁ କି ସେ ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି।
ସାଇଡ୍ ଦେଲେ ପ୍ଲିଜ।
ଆମେମାନେ ବଞ୍ଚେଇଦେଲୁ।
Excuse me sir, sir, excuse me
କଂଗ୍ରାଚୁଲେସନ। ଏଇ ନିଅନ୍ତୁ।
Thank you.
sir, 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 ଗୋଟେ କ୍ୱେଶ୍ଚିନ୍।
ବାସ୍ ବାସ୍ ବାସ୍।
ସାର୍, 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 ଦୁଇ ୟୁନାଇଟେଡ୍ ଫ୍ରଣ୍ଟ ବିଜୟର ଖୁସି ମନାଉଛନ୍ତି। ଆପଣଙ୍କୁ ଏବେ କେମିତି ଲାଗୁଛି ସାର୍? କିଛି କୁହନ୍ତୁ ସାର୍।
ଆପଣଙ୍କୁ କ'ଣ ଲାଗୁଛି ଗଛ କାଟିବା ଏତେ ସହଜ? 2-3 ପିଢ଼ି ଲାଗିଥାଏ, ତେବେ ଯାଇ ଏଇ ଗଛ ଏତେ ବଡ଼ ହିଁ ହେଇଥାଏ। ଦେଖନ୍ତୁ, ମୁଁ ଜଣେ ଏମିତି ମଣିଷ ଯିଏ ଇକୋ ଫ୍ରେଣ୍ଡଲି ଜୀବନରେ ବିଶ୍ୱାସ ରଖିଥାଏ। ଏହା ପଛରେ ମୋର କୌଣସି ଧାର୍ମିକ ରାଜନୈତିକ ଉଦ୍ଦେଶ୍ୟ ନଥିଲା, କିନ୍ତୁ ମତେ ଯାହା ଠିକ୍ ଲାଗେନି ତାହା ମୁଁ ମୋର ଦେଶୀ ଭାଷାରେ ହିଁ ଠିକ୍ କରିପାରିବି। ମୁଁ ଏତିକି ହିଁ କହିବାକୁ ଚାହୁଁଛି।
ସ୍ୱାଧୀନତା ସଂଗ୍ରାମ ପରେ ଏହା ଆଉ ଏକ ସଂଗ୍ରାମ, ଯାହା ଆମେ ପ୍ରଥମ ଥର ଦେଖିଲୁ ଆଉ ଆମେ ଜିତିଲୁ ବି।
ଆଚ୍ଛା ନେ, ମୋ ସାୟାଟା ଧୋଇଦବୁ ଟିକେ।
ଶାଢ଼ୀ, ସ୍କର୍ଟ, ବ୍ଲାଉଜ, ଧୋତି, ଏତେ ଗୁଡ଼ା କପଡ଼ା କାହିଁ ବ୍ୟବହାର କରୁଛ? ତମେ ନାଇଟି କାହିଁକି ପିନ୍ଧୁନ?
କାଲିଠୁ ମୁଁ କେବଳ ନାଇଟି ହିଁ ପିନ୍ଧିବି, ଆଉ ତୋ ପାଇଁ ବି ଗୋଟେ ମ୍ୟାକ୍ସି କିଣିଦେବି। ଆଉ ତୁ ବି ପ୍ୟାଣ୍ଟ ପିନ୍ଧିବା ଅସୁବିଧାରୁ ବଞ୍ଚିଯିବୁ ନା।
ଦେଖ, ଫୋନର ଘଣ୍ଟି ବାଜୁଛି।
ହଁ।
ଫୋନର ଘଣ୍ଟି ବାଜୁଛି।
ହଁ, ମତେ ନାଇଟି ପିନ୍ଧିବାକୁ କହୁଛି।
ମୋ ମା ବି ନା।